ପଞ୍ଚାୟତ ସ୍ତରରେ ଗରିବଙ୍କୁ ଫିଦିନ୍ ମିଲବା ରନ୍ଧା ଖାଇବାର ଦାୟିତ୍ୱ ନେ ରହିବେ ଏସ୍ଏସ୍ଜି ସଦସ୍ୟ। ପ୍ରେସମିଟ୍ ନେ କୋଭିଡ-19 ମୁଖ୍ୟ ମୁଖପାତ୍ରଙ୍କର ସୂଚନା। 112 ଜଣଙ୍କର ସାଙ୍ଗେ ମିଶିଛନ୍ 3 ନମ୍ବର କରୋନା ରୋଗୀ। କରୋନା ଲକଡାଉନ ଲାଗି ରାସ୍ତା ତରାର ବେପାରୀଙ୍କର ଲାଗି ମୁଖ୍ୟମନ୍ତ୍ରୀଙ୍କର ଆର୍ଥିକ ସହାୟତା ଘୋଷଣା। ରାଜ୍ୟର 114ଟା ପୌର ସଂସ୍ଥାର ପଞ୍ଜୀକୃତ ସବୁ ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ମିଲବା 3000 ଟଙ୍କା। ଲାଭ ପାଇବେ 65,000 ଷ୍ଟ୍ରିଟ୍ ଭେଣ୍ଡର। ବାହାର ରାଜ୍ୟନେ ଫସି ରହିଛନ୍ ଶହ ଶହ ଓଡ଼ିଆ। ଉଦ୍ଧାର ଲାଗି ରାଜ୍ୟ ସରକାରଙ୍କୁ ନିବେଦନ। ସହାୟତା ଲାଗି ରାଜ୍ୟ ବାହାରର ଓଡ଼ିଆ ସଂଗଠନକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକଡାଉନର ପ୍ରଭାବ, ଛକ ବଜାର ବନ୍ଦ, ବାଟଘାଟ ଛିନା ଛିନା। ସିଆଡ଼େ କଳାହାଣ୍ଡି ବେହେରାପାଲି ଗାଁନେ ବାଟେ ବାଟେ ଲୋକଙ୍କୁ କରୁଛନ୍ ସଚେତନ। ବରଗଡ଼ନେ କରୋନା ମୁକାବିଲା ଲାଗି ଅସ୍ଥାୟୀ ହସ୍ପିଟାଲ କରାଯାଉଛେ ସବୁ ସୁବିଧା। ସିଆଡ଼େ ବଲାଙ୍ଗୀରନେ ସାମ୍ବାଦିକ ଆର୍ ପୁଲିସମାନଙ୍କୁ ଗ୍ଲୁକୋଜ ଆର୍ ବିସ୍କୁଟ ଦଉଛନ୍ ବିଙ୍ଗ ହ୍ୟୁମାନ ସଂଗଠନର କର୍ମକର୍ତ୍ତା। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ପଞ୍ଚାୟତ ସ୍ତରରେ ଗରିବଙ୍କୁ ରନ୍ଧା ଖାଇବାର ଦେବାର ଲାଗି ବ୍ୟବସ୍ଥା କରାଯାଇଥିବାର କହିଛନ୍ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ପ୍ରତି ପଞ୍ଚାୟତନେ 100ନୁ 200 ଗରିବ ଲୋକଙ୍କୁ ଏସ୍ଏସ୍ଜି ଜରିଆନେ ଖାଇବାର କେ ଦିଆଯିବା।
ପରିଚାଳନା,
ରାଜ୍ୟର 10 ଲାଖ ଗରିବ ଆର୍ ନିରାଶ୍ରୟ ଏଥିର୍ ଲାଗି ସୁବିଧା ପାଇବେ।
ଯନ୍ତ୍ରପାତି, ସରଞ୍ଜାମ ତଥା ସାମଗ୍ରୀ ସଂଗ୍ରହ, ସରକାରୀ, ଘରୋଇ ତଥା ଦାତବ୍ୟ କ୍ଷେତ୍ରରେ କାର୍ଯ୍ୟ କରିବାର ସୁଦୀର୍ଘ ଅଭିଜ୍ଞତା ରହିଥିବା ଆଗ୍ରହୀ ଏବଂ ପ୍ରବୀଣ ବିଶେଷଜ୍ଞମାନଙ୍କଠାରୁ ଓଡ଼ିଶା ସରକାର କୋଭିଡ-19 ବିରୁଦ୍ଧରେ ସଂଗ୍ରାମକୁ ଆହୁରି ଜୋରଦାର କରାଯାଇଥିଲା ବେଳେ ଏହି ସଂଗ୍ରାମରେ ଦୁସ୍ଥ ଏବଂ ଅସହାୟ ନିରାଶ୍ରିତ ବ୍ୟକ୍ତିମାନଙ୍କ ରୋଜଗାର ଉପରେ, ତାଙ୍କର ଜୀବନ ଉପରେ ପ୍ରଭାବ ପଡ଼ିଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିଟି ପଞ୍ଚାୟତରେ 100ରୁ 200 ପର୍ଯ୍ୟନ୍ତ ଏହି ନିରାଶ୍ରିତ, ଦୁସ୍ଥ, ଅସହାୟ ବ୍ୟକ୍ତିମାନଙ୍କୁ ଦୈନିକ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି।
ସେନ୍ତା 3 ନମ୍ବର ଆକ୍ରାନ୍ତଙ୍କର ବାବଦେ ସୂଚନା ଦେଇକରି ବାଗଚି କହିଛନ୍ ଯେ ସେ 112 ଜଣଙ୍କର ସାଙ୍ଗେ ମିଶିଛନ୍, ସମସ୍ତଙ୍କର ସାଙ୍ଗେ ଯୋଗାଯୋଗ କରାଯାଉଥିବାର ବାଗଚି କହିଛନ୍।
ସ୍ୱୟଂ ସହାୟକ ଗୋଷ୍ଠୀ, ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଏହି କାର୍ଯ୍ୟ ସମ୍ପାଦନ କରିବେ ଏବଂ ଲୋକମାନେ ରନ୍ଧା ଖାଦ୍ୟ ଘରକୁ ନେଇ ଖାଇବେ। ରାଜ୍ୟର 114ଟି ପୌରାଞ୍ଚଳରେ ରହିଥିବା 65,000 ପଞ୍ଜୀକୃତ ଉଠା ଦୋକାନୀମାନଙ୍କୁ 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ବୃହତ୍ ଉଦ୍ୟୋଗ, ବଡ଼ ବଡ଼ ସଂସ୍ଥା, ସ୍ୱାସ୍ଥ୍ୟ ସେବା, ଡାକ୍ତରଖାନାର ଭିତ୍ତିଭୂମି ପରିଚାଳନା, ବିଶ୍ୱସ୍ତରୀୟ ଅନୁଭବ, ଯନ୍ତ୍ରପାତି, ସରଞ୍ଜାମ ତଥା ସାମଗ୍ରୀ ସଂଗ୍ରହ, ସରକାରୀ, ଘରୋଇ ତଥା ଦାତବ୍ୟ କ୍ଷେତ୍ରରେ କାର୍ଯ୍ୟ କରିବାର ସୁଦୀର୍ଘ ଅଭିଜ୍ଞତା ରହିଥିବା ଆଗ୍ରହୀ ଏବଂ ପ୍ରବୀଣ ବିଶେଷଜ୍ଞମାନଙ୍କଠାରୁ ଓଡ଼ିଶା ସରକାର ଆବେଦନ ଆହ୍ୱାନ କରିଛନ୍ତି। ଆଗ୍ରହୀ ସଂସ୍ଥା ଓ ବ୍ୟକ୍ତିମାନେ ଅବୈତନିକ ପରାମର୍ଶଦାତା ହିସାବରେ ସରକାରଙ୍କୁ ଉଚ୍ଚସ୍ତରୀୟ ପରିଚାଳନା କ୍ଷେତ୍ରରେ ସହଯୋଗ କରିପାରିବେ। ଏହି ବାବଦରେ ମୁଖ୍ୟ ଶାସନ ସଚିବଙ୍କ ସ୍ୱତନ୍ତ୍ର ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ବାହାର ରାଜ୍ୟଗୁଡ଼ିକରେ ରହିଯାଇଥିବା ଓଡ଼ିଆମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ପାଇଁ ଗୃହ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର 06742392 115, 06742392 115, 06742392 115 ଓ ମୋବାଇଲ ହ୍ୱାଟ୍ସଆପ୍ ନମ୍ବର 9438915986 କାର୍ଯ୍ୟ କରୁଛି। ଏଥିରେ ଯୋଗାଯୋଗ କରିବା ପାଇଁ ବାହାର ରାଜ୍ୟରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି।
କରୋନା ଲକଡାଉନ ଲାଗି ହଇରାଣ ହେଉଥିବାର ବୁଲା ବିକାଳୀଙ୍କ ଲାଗି ସହାୟତା ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 114ଟା ପୌର ସଂସ୍ଥା ଅଞ୍ଚଳରେ ଥିବା ଷ୍ଟ୍ରିଟ୍ ଭେଣ୍ଡରକୁ 3000 ଟଙ୍କାର ସହଯୋଗ ଦେବାର୍କେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍। ଏଥିର୍ଲାଗି ରାଜ୍ୟନେ ପଞ୍ଜୀକୃତ ହେଇଥିବାର 65,000 ଷ୍ଟ୍ରିଟ୍ ଭେଣ୍ଡର ଲାଭ ପାଇବେ ବୋଲିକରି ଆଶା କରାଯାଉଛି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନେ ଜାଣନ୍ତି, କରୋନା ବିରୋଧରେ ଆମ ସଂଗ୍ରାମକୁ ଆହୁରି ଜୋରଦାର କରାଯାଇଛି।
ଲୋକମାନଙ୍କୁ ଘରୁ ବାହାରକୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। କେବଳ ଘରେ ରହିବା ଦ୍ୱାରା ହିଁ ଆମେ ଏ ସଂଗ୍ରାମକୁ ଜିତିପାରିବା। ଆମର ଏହି ସଂଗ୍ରାମରେ ଗରିବ ଲୋକ, ମଜଦୁର ଭାଇ ଓ ଭଉଣୀମାନଙ୍କ ରୋଜଗାର ଉପରେ ବିଶେଷ ପ୍ରଭାବ ପଡୁଛି। ଗତକାଲି ମୁଁ ଗରିବ ଲୋକଙ୍କ ପାଇଁ 3 ମାସର ରାସନ और 4 ମାସର ଭତ୍ତା ଏବଂ ଅନ୍ୟ ସହାୟତା ଘୋଷଣା କରିଥିଲି। ଆଜି ମୁଁ ଘୋଷଣା କରୁଛି ଯେ ଆମର ପ୍ରତି ପଞ୍ଚାୟତର 100ରୁ 200 ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। SHG ଜରିଆରେ ଏହା କରାଯିବ ଏବଂ ଲୋକମାନେ ରନ୍ଧା ଖାଦ୍ୟ ଘରକୁ ନେଇପାରିବେ। ଆମର 114ଟି ଅର୍ବାନ ଏରିଆମାନଙ୍କ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ମୁଁ 3000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର 65,000 ରେଜିଷ୍ଟର୍ଡ ଷ୍ଟ୍ରିଟ୍ ଭେଣ୍ଡରମାନେ ଉପକାର ପାଇବେ। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସାବୁନରେ ହାତ ଧୁଅନ୍ତୁ ଏବଂ କରୋନାକୁ ହରାନ୍ତୁ।
ରାଜ୍ୟ ବାହାରେ ଥିବାର ହଜାର ହଜାର ଓଡ଼ିଆଙ୍କୁ ସହଯୋଗ କରବାର ଲାଗି ଅନୁରୋଧ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିର୍ଲାଗି ରାଜ୍ୟ ବାହାରର ଓଡ଼ିଆ ସଂଗଠନମାନଙ୍କୁ ଅନୁରୋଧ କରିଛନ୍ ନବୀନ। ଗୋଟେ ଭିଡ଼ିଓ ଜାରି କରି କରି ସେ ସହଯୋଗ କରବାର ଲାଗି ଅନୁରୋଧ କରିଛନ୍। ଅଲଗା ଅଲଗା ରାଜ୍ୟନେ ଫସି ରହିଥିବାର ଓଡ଼ିଆଙ୍କର ପାଖେ କେନ୍ତା ଖାଇବାର, ଔଷଧ ପହଞ୍ଚି ପାରବାର ତାର ବ୍ୟବସ୍ଥା କରବାର କେ ଏଇ ଭିଡ଼ିଓ ମାଧ୍ୟମରେ ଅପିଲ କରିଛନ୍ ନବୀନ।
I had requested the Chief Ministers yesterday to assist through local administration.
ସେ ବାବଦେ ଖର୍ଚ୍ଚା ମୁଖ୍ୟମନ୍ତ୍ରୀଙ୍କ relief ପାଣ୍ଠିନୁ ଭରଣା କରାଯିବା।
Now, I request all the Odia associations in these states to come forward to help the fellow Odias.
Odia ସଂଗଠନ ସାଙ୍ଗେ ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ବି ଅନୁରୋଧ କରିଛନ୍ ନବୀନ।
Many people from Odisha are stranded in various states and some may be in distressed condition, requiring food, medicine, etc. I had requested the Chief Ministers yesterday to assist through local administration. Now, I request all the Odia associations in these states to come forward to help the fellow Odias. We will reimburse the costs from the Chief Minister's Relief Fund. Thank you.
ଲକଡାଉନର 4 number ଦିନେ ନୂଆପଡ଼ାନେ ଦେଖବାର୍କେ ମିଲିଛେ ତାର ପ୍ରଭାବ। ନୂଆପଡ଼ା ସଦର ମହକୁମାନେ ବି ଲକଡାଉନର ପ୍ରଭାବ ଦେଖବାର୍କେ ମିଲିଛେ। ସହରର ସବୁ ଦୁକାନ ବଜାର ବନ୍ଦ ଥିବାର ବେଲକେ ଖାଲି ଅତି ଜରୁରୀ ଜିନିଷ ଉଷୋ ଦୁକାନ ଖୋଲା ଥିଲା। ଗାଡ଼ି ମଟର ଯିବାର ଆଇବାର ପୁରା ବନ୍ଦ ଥିଲା। ଅଲଗା ଅଲଗା ଛକମାନଙ୍କୁ ପୁଲିସ ଲୋକଙ୍କୁ ଘରୁ ନାଇଁ ବାହାରବାର ଲାଗି ବୁଝାଉଛନ୍। ତ ସମ୍ବଲପୁରନେ 4 ନମ୍ବର ଦିନେ ଲକଡାଉନର କେନ୍ତା ପ୍ରଭାବ ପଡ଼ିଛେ ସେ ବାବଦେ ଜାନବାର ଲାଗି ସିଧା ଯିମା ସମ୍ବଲପୁର। ସେନ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଆଜି ସକାଳୁ ଯାହା ଭିଜୁଆଲ ଦେଖୁଥିଲୁ, ନିହାତି ଭାବେ ଖାଲି ଖାଲି ବାଟଘାଟ ଖାଲି ଖାଲି ଛିନା ଛିନା ଲାଗୁଥିଲା। କିନ୍ତୁ ଆପଣଙ୍କର ନୁ ଜାନବାର କେ ଚାହିଁମି, ଆଜି 4 ନମ୍ବର ଦିନ ଲୋକ ବୁଝିଲେ ନ, ସଚେତନ ହେଲେ ନ?
ଦେଖ, ମୁଇଁ ପଲ୍ଲବୀ, ମୁଇଁ ଇହାଦେ ଅଛି ସମ୍ବଲପୁରର ଜେଲ୍ ଛକ ଠାନେ। ଇହାଦେ ପୁରା ରାସ୍ତାଘାଟ ପୁରା ସୁନସାନ ଲାଗୁଛି, ଛିନା ଛିନା ଲାଗୁଛି। ଆର୍ ଆଗର ବାଗି ହେତ୍କି ଭିଡ଼ ନାଇଁନ। ଲୋକେ ବାହାରକେ ଘରୁ ଭଟାକେ ବାହାରୁଥିଲେ, ଭଟାକେ ବାହାରବା ଟିକେ କମିଛେ। ଆପଣ ଦେଖୁନ୍, ଇଏ ହେଉଛି ଜେଲ୍ ଛକ। ଏଇ ଯେନ୍ ସିଧା ରାସ୍ତା ଆପଣ ଦେଖୁଛନ୍, ଏ ରାସ୍ତା ଟାଉନ ଭିତରକେ ଯାଇଛେ। ଆର୍ ଭୁଜନି ଫାଲେ ଯେନ୍ ରାସ୍ତା ଅଛି, ଇଏ ରାସ୍ତା ଧନୁପାଲିକେ ସଂଯୋଗ କରୁଛି। ଏ ରାଇଟ୍ ସାଇଡ୍ ଯେନ୍ ରାସ୍ତା ଅଛି ଧନୁପାଲି, ସେନୁ ରେଢ଼ାଖୋଲ ଆର୍ ସୋନପୁର ଯିବାର ଲାଗି, ଦେବଗଡ଼ ଯିବାର ଲାଗି, ସିଧା ରେଢ଼ାଖୋଲ ଯିବାର ଲାଗି ଏ ରାସ୍ତା ସଂଯୋଗ କରୁଛି। ତାର ସାଙ୍ଗେ ସାଙ୍ଗେ କ୍ୟାମେରା ପର୍ସନ କହିମି, ତାଙ୍କର ତାର ଅପୋଜିଟ୍ ଯେନ୍ ରାସ୍ତା ଅଛି, ଇଏ ସମଲେଇ ମନ୍ଦିରକେ, କଚେରୀ ଛକକେ, RDC office, civil court, କଚେରୀ ଛକକେ ବେସିକାଲି ଇଏ ରାସ୍ତା ସଂଯୋଗ କରୁଛି। ତ ଆର୍ ଗୋଟେ ରାସ୍ତା, ଏ ଯେନ୍ ରାସ୍ତା ଦେଖୁଛନ୍, ଇ ରାସ୍ତା ମ୍ୟୁନିସିପାଲିଟି ଅଫିସକେ ସଂଯୋଗ କରୁଛି। ହେଲେ ଆପଣ ଦେଖିବେ ଆଗର ବାଗି ହେତ୍କିଟେ ଭିଡ଼ ନାଇଁନ। ଏଠାନେ ଗୋଟେ ଓମଫେଡ ପାର୍ଲର ଅଛେ ବୋଲେ ଓମଫେଡ ପାର୍ଲରକେ ଲୋକମାନେ ଆସୁଛନ୍ ଗୁରସ୍ ନେବାର୍ ଲାଗି। ଗୁରସ୍ ଦୋକାନ ଖୋଲା ଅଛି, ସେଥିଲାଗି କେବଳ ଓମଫେଡ ଦୋକାନ ଖାଲି ଗୁରସ୍ ସେମାନେ ବିକ୍ରି କରିପାରିବେ, ଆର୍ କିଛି ନାଇଁ କରିପାରନ୍ ଜିନିଷ, କୌଣସି ସୁଇଟ୍ସ ଆଇଟମ୍ କିମ୍ବା ଦୁସରା କିଛି ସେମାନେ ନାଇଁ କରିପାରନ୍। ସେଥିଲାଗି ଗ୍ରୋସ୍ ନେବା ଲାଗି କିଛି ଲୋକ ଆସୁଛନ୍, ଓମଫେଡ଼ ପାର୍ଲରକେ ଆସୁଛନ୍। ଇଏ ହେଉଛି ଓମଫେଡ଼ ପାର୍ଲର ଦୂର। ତାର ସିଧା ରାସ୍ତା ଯେନ୍ ଯାଇଛି କଚେରୀ ଛକେ ଯାଇଛି। ଆଗ୍ରହ ବାଗି ଲୋକମାନେ ଯେ ନାଇଁ ମାନୁଥାଇ ଟିକେ କମିଛେ, ପ୍ରଭାବ ତ ପଡ଼ିଛେ ଆମେ କହିପାରବା। ହେଲେ ଯେନ୍ମାନଙ୍କ ଜରୁରୀ କାମ ଅଛି ସେମାନେ ଆସୁଛନ୍। ସେମାନଙ୍କ ଭିତରେ ବି ବହୁତଟେ ଯେନ୍ ଅଛନ୍ ଜାନି ଶୁଣିକରି ସେମାନେ ଆଇନ ଉଲ୍ଲଙ୍ଘନ କରୁଛନ୍। ଏହା ଯେ ଲକଡାଉନ ସ୍ଥିତି ଅଛି, ଲକଡାଉନକେ ଉଲ୍ଲଙ୍ଘନ କରୁଛନ୍, ନାଇଁ ମାନବାର। ହେଥିଲାଗି 24 ଘଣ୍ଟା ଭିତରେ ସମ୍ବଲପୁର ପୋଲିସ ତରଫରୁ 19 ଜଣଙ୍କ 19ଟା ଗାଡ଼ି ସିଜ୍ କରାହେଇଛି ଆର୍ 52 ଜଣଙ୍କ ନାଁରେ ମାମଲା ରୁଜୁ କରାହେଇଛି। ଆପଣ ଦେଖୁନ୍, ଇଏ ହେଉଛି ଦୂର। ତାର ସାଙ୍ଗେ ସାଙ୍ଗେ ଇହାଦେ ଫେର ଘାଏ ପୋଲିସ ଚେକିଂ ଷ୍ଟାର୍ଟ ହେଲାନ, ମୂଲ ହେଇଗଲାନ। ଯେନ୍ମାନେ ବାହାରୁ ଆସୁଛନ୍ ଟାଉନ୍ ଭିତରକେ, ପୋଲିସ ସେମାନଙ୍କୁ ପଚରଉଛି କାଁ ହେଲା ଯେ ସେମାନେ ଟାଉନ୍ ଭିତରକେ ଆସୁଛନ୍, କାଣା କରୁଛନ୍, ଟାଉନ୍ ଭିତରେ କାଣା କରୁଛନ୍। ଇଏ ଦୂରରୁ ଆପଣ ଦେଖୁନ୍, ଏ ଯେନ୍ ପୋଲିସ ଏଠି ଛେକୁଛି, ଲୋକମାନଙ୍କୁ ପଚରଉଛି। ଓମଫେଡ଼ ପାର୍ଲରକେ ଯିମା, ପଚରେମା ପ୍ରକୃତ ସେମାନେ କାଣା କରୁଛନ୍, ଖାଲି ଗୁରସ୍ ବିକୁଛନ୍ କି ଆର୍ କାଣା କରୁଛନ୍। ସରକାରଙ୍କ ତରଫରୁ କଡ଼ା ନିର୍ଦ୍ଦେଶ ଅଛି ଖାଲି ଗୁରସ୍ ବିକିବା ଲାଗି, ହେଲେ ଇନ କାଣା ଚାଲିଛେ ପଚରମା, କାଣା କରୁଛନ୍ ଆମେ, ଖାଲି ଗୁରସ୍ ବିକୁଛନ୍ ଆର୍ କାଣା କରୁଛନ୍? କାଣା କରୁଛ? ଆସ ଟିକେ। ଦୋକାନ ଖୋଲା ଅଛି, କାଣା ବିକୁଛ ଇହାଦେ?
ଏବେ ଓମଫେଡ଼ ବ୍ରେଡ୍।
ଓମଫେଡ଼ ଅଛି, ଗୁରସ୍ ଅଛି?
ଅଛି।
ଷ୍ଟକ୍ ଅଛି?
ଷ୍ଟକ୍ ଅଛି।
ସରକାରଙ୍କ ତରଫରୁ କାଣା କୁହାହେଇଛି ତୁମକୁ, କାଣା ବିକିବା ଲାଗି?
ଓମଫେଡ଼ ବିକା ହେବ ଲୋକମାନଙ୍କ ସୁବିଧା ପାଇଁ।
ସିଗାରେଟ୍ ନାଇଁ ବିକବାର?
ନାଇଁ, ସିଗାରେଟ୍, ପାନ, ପୁଡ଼ିଆ, ଚା ବନ୍ଦ ଅଛି ଏବେ।
ଇଏ ଯେନ୍ମାନେ ଆସୁଛନ୍ତି ଖାଲି ଓମଫେଡ଼ ନଉଛନ୍?
ଖାଲି ଓମଫେଡ଼ ବ୍ରେଡ୍, ବିସ୍କିଟ୍।
ଅଲଗା କିଛି ନାହିଁ?
ଅଲଗା କିଛି ନାହିଁ।
ଆପଣ ଦେଖୁନ୍, ସରକାରଙ୍କ ନିର୍ଦ୍ଦେଶନାମା ଅଛି ଖାଲି ଓମଫେଡ଼ ବିକିବା ଲାଗି, ଗୁରସ୍ ବିକିବା ଲାଗି। ପ୍ରକୃତ ସେମାନେ ଖାଲି ଗୁରସ୍ ବିକୁଛନ୍, ଆର୍ କାଣା ବିକୁଛନ୍ ଦେଖିବା କଥା। ସେମାନେ କହିବାର କଥା ଖାଲି ଗୁରସ୍ ବିକୁଛନ୍। ଆଉ ଯେନ୍ମାନଙ୍କର ଜରୁରୀ କାମ ଅଛି ସେମାନେ ବାହାରକୁ ଆସୁଛନ୍ ଏବଂ ସରକାର ବାର ବାର ଅପିଲ କରୁଛନ୍ ସେମାନେ ବାହାରକେ ନାଇଁ ଆସିବା ଲାଗି, ଲକଡାଉନକୁ ମାନବା ଲାଗି। କାହିଁ ଲାଗି ଯେ ଯେନ୍ ସଂକ୍ରମଣ କୋଭିଡ଼-19 ଭୂତାଣୁ ସଂକ୍ରମଣ ତାକେ ବନ୍ଦ କରିବା ଲାଗି ସବେ ସେଲ୍ଫ ସବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା। ଇତାର ଉପରେ ସରକାର ଜୋର ଦେଉଛନ୍ତି, ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। ସେଥିଲାଗି ବାର ବାର ସୋସିଆଲ ମିଡ଼ିଆ ଥି, ଟିଭି ଥି, ପେପର ଥି କୁହାହେଉଛି। ହେଲେ ଯେନ୍ମାନେ କିଛି ଦରକାର ନାଇଁନ ଭିଡ଼ କରୁଛନ୍, ଅଯଥା କଂଗ୍ରିଗେଟ୍ ହେଉଛନ୍ ଗୋଟେ ଗୋଟେ ଠାନେ, ସେମାନଙ୍କ ବିରୁଦ୍ଧରେ ପୋଲିସ ତରଫରୁ
ନିହାତି ସଞ୍ଜୟ, ଗଲାକାଲି ବି ଆପଣ ସମ୍ବଲପୁରନୁ ଆମକୁ ଭିଜୁଆଲ ଦେଖାଉଥିଲେ, ସେନେ ଯେନ୍ ହିସାବେ ଲୋକ ଯା ଆସ କରୁଥିଲେ। ନିହାତି ଭାବେ ଆଜି ସୁଧାର ଆସିଛେ, ଖାଲି ଖାଲି ବାଟଘାଟ ଲାଗୁଛେ, ଲୋକ ସଚେତନ ହେଇଛନ୍ ଆଜି ସମ୍ବଲପୁରନେ। ବହୁତ ବହୁତ ଧନ୍ୟବାଦ ଆମକୁ ତାଜା ଚିତ୍ର ଦେଖେଇଥିବା ଲାଗି। ବଲାଙ୍ଗୀରର ଜନାଶୁନା ହରିଶଙ୍କର ନେ ବି ଦେଖବାର୍କେ ମିଲିଛେ ଲକଡାଉନର ପ୍ରଭାବ। ବଲାଙ୍ଗୀର ଖପ୍ରାଖୋଲ ଠାନେ ଥିବାର ହରିଶଙ୍କର ଠାନକେ ସବୁଦିନ ରାଜ୍ୟ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଆର୍ ପର୍ଯ୍ୟଟକମାନଙ୍କର ଭିଡ଼ ଆଗରୁ ଦେଖବାର୍କେ ମିଲୁଥିଲା। ହେଲେ କରୋନା ଲାଗି ଇହାଦେ ଖାଲି ଖାଲି ହରିଶଙ୍କର, ଖାଲି ପୂଜାରୀ ମନ୍ଦିର ଯାଇକରି ନୀତିକାନ୍ତି କରି କରି ଆସୁଛନ୍। ଲୋକଙ୍କର ଭିଡ଼ ନେ ଫାଟି ପଡୁଥିବାର ଇ ଜାଗା ଇହାଦେ କିହେ ଜନେ ବି ନାଇଁ ଯିବାର। କରୋନା ଲାଗି ରାଜ୍ୟ ସରକାର ସବୁ ଗ୍ରାମ ପଞ୍ଚାୟତମାନଙ୍କୁ ଅସ୍ଥାୟୀ ହସ୍ପିଟାଲ ବନାବାର ଲାଗି ନିର୍ଦ୍ଦେଶ ଦେଇଛନ୍। ବରଗଡ଼ ଜିଲ୍ଲାର 253ଟା ପଞ୍ଚାୟତ ନେ ଇ ଅସ୍ଥାୟୀ ହସ୍ପିଟାଲ ବନା ହେଇଛେ। ବରଗଡ଼ ବ୍ଲକ ଜମୁରଡା ଗ୍ରାମ ପଞ୍ଚାୟତର ଜମୁରଡା ପଞ୍ଚାୟତ ହାଇସ୍କୁଲର ଦୁଇଟା କୋଠାନେ ବି 22ଟା ବେଡ୍ କରାଯାଇକରି କୁଲର, ପଙ୍ଖା, ବେଡ୍ ଆର୍ ପାନିର ବ୍ୟବସ୍ଥା କରାଯାଇଛେ। ଦେଖୁନ୍ ଇନୁ ଆମର ପ୍ରତିନିଧି ଦୀପକ ଶର୍ମାଙ୍କର ଗୋଟେ ରିପୋର୍ଟ।
କରୋନାକେ ମୁକାବିଲା କରବାର୍ ଲାଗି ରାଜ୍ୟ ସରକାର ନିର୍ଦ୍ଦେଶ ଆସିଛେ, ପ୍ରତି ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ହେଇଛେ। ବରଗଡ଼ ଜିଲ୍ଲାର ବି 253ଟା ପଞ୍ଚାୟତ ଅଛି, ସବୁଠାନେ କାମ ଚାଲିଛେ। ଆମେ ପହଞ୍ଚିଛୁ ଜମୁଡା ଠାନେ, ଇନୁ ପୁରା ରେଡ଼ି ହେଇଛେ, 22ଟା ବେଡ୍ ତିଆରି କରିଛନ୍ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ହିସାବରେ। ଆମ ସାଙ୍ଗେ ଅଛନ୍ ଗ୍ରାମାଞ୍ଚଳର ଜଣେ ଲୋକ, ତାଙ୍କୁ ପଚାରମା କାଣା ରହିଛେ, କେନ୍ତା ତିଆରି କରିଛନ୍, କାଣା ନିର୍ଦ୍ଦେଶ ଥିଲା?
କରୋନା ପାଇଁ ଯେଉଁ ସରକାରଙ୍କ ନିର୍ଦ୍ଦେଶ ଅଛି, ଆମେ ତାହାକୁ ଅକ୍ଷର ଅକ୍ଷରେ ପାଳନ କରୁଛୁ ଏବଂ ଲୋକଙ୍କୁ ସଚେତନ କରୁଛୁ। ଆଉ ଆମର ଏଠାରେ ବିଡ଼ିଓ ଆଜ୍ଞା, ଜେଇ ଆଜ୍ଞା ଏବଂ ଭିଏଲ୍ଡବ୍ଲ୍ୟୁ ମହାଶୟ ଦିନ ରାତ ବି ଆସିକରି ପରିଶ୍ରମ କରୁଛନ୍ତି, କେମିତି ଲୋକଙ୍କ କରୋନା ଭାଇରସରୁ ଦୂର କରିବେ ଏବଂ ଏ ରୋଗ ସମସ୍ତଙ୍କୁ ଦୂରେଇ ହେବ। ଏଥିଲାଗି ଆମେ ସବେ ଗ୍ରାମବାସୀ ବି ସଚେତନ ରହୁଛୁ।
ଯାହା ଗ୍ରାମବାସୀ କହୁଥିଲେ, ଆମର ସାଙ୍ଗେ ଅଛନ୍ ନାୟବ ସରପଞ୍ଚ, କାଣା ରେଡ଼ି କରାହେଇଛି, କାଣା ବ୍ୟବସ୍ଥା କରାହେଇଛି?
ସବୁ ବେଡ୍ ରେଡ଼ି କରାହେଇଛି, ସମସ୍ତଙ୍କୁ ସହଯୋଗ କରମୁ। ଆମ ଯେଉଁ ଜେଇ ଅଛନ୍, ଭିଏଲ୍ଡବ୍ଲ୍ୟୁ ଅଛନ୍, ବିଡ଼ିଓ ଅଛନ୍, ସମସ୍ତେ ଯେଉଁ ନିର୍ଦ୍ଦେଶ ଦେଲେ ଆମେ ସେ କାର୍ଯ୍ୟ କରବାର୍ ଲାଗି ଆମେ ଚାହୁଁଛୁ ଆଉ ସେଇଟା ସମ୍ପୂର୍ଣ୍ଣ କରମୁ।
ପଞ୍ଚାୟତ ଅଧିକାରୀ ଅଛନ୍, ତାଙ୍କୁ ପଚରାମା କାଣା ନିର୍ଦ୍ଦେଶ ଥିଲା, କେନ୍ତା ବ୍ୟବସ୍ଥା କରାହେଇଛି, ଏନୁ କେନ୍ତା ହିସାବେ କାମ ହେବା, କାଣା କହିବେ ଆପଣ?
ସାର୍, ପ୍ରତି ପଞ୍ଚାୟତରେ 50ରୁ 100ଟି ବେଡ଼୍ ତାମାନେ ବ୍ୟବସ୍ଥା କରିବା ଲାଗି ଆମକୁ ନିର୍ଦ୍ଦେଶ ଥିଲା। ସେ ହିସାବରେ ଆମେ ଦୁଇଟା କୋଠାକେ complete white washing, colouring, inverter ଲଗେଇକରି, RO ଲଗେଇକରି, ଫ୍ୟାନ୍ ଲଗେଇକରି ଆମେ କମ୍ପ୍ଲିଟ୍ କରି 22ଟା ବେଡ଼୍ ଆମେ ବର୍ତ୍ତମାନ ସୁଦ୍ଧା ରେଡ଼ି କରିସାରିଛୁ। ଆଉ ବାକିଟା ଆମର ଉପରେ ଅଲଗା ରୁମ୍ରେ ଆମର ଚାଲିଛି ସେଟା। ବାକି 50ଟା ବେଡ଼୍ ଆମେ କମ୍ପ୍ଲିଟ୍ କରିବୁ।
ଆମର ସେ ଅଛନ୍ ବିଡ଼ିଓ, ତାଙ୍କୁ ପଚରାମା ସିଧାସଳଖ ବରଗଡ଼ ବ୍ଲକ ଅନ୍ତର୍ଗତ କେତେଟା ପଞ୍ଚାୟତରେ ରେଡ଼ି କରାହେଇଛି ଆଉ ଏଇ ଜମୁଡାରେ କାଣା କାଣା ବ୍ୟବସ୍ଥା କରାହେଇଛି।
ଆମ ବରଗଡ଼ ବ୍ଲକରେ 27ଟା ପଞ୍ଚାୟତ ଅଛି। 27ଟା ପଞ୍ଚାୟତରେ ଆମର 26ଟା ଟେମ୍ପୋରାରୀ ହେଲ୍ଥ ସେଣ୍ଟର ହେଇଛେ। ସବୁ ହେଲ୍ଥ ସେଣ୍ଟରରେ ପ୍ରାୟ ଆମର ସବୁ କାମ ସରିଯାଇଛି। ଆମେ ହ୍ୱାଇଟ୍ ୱାସିଂ କରିଛୁଁ, ଝରକା କବାଟ ଯେଟା ଦରକାର ଥିଲା ଝରକା କବାଟ ଲଗେଇଛୁଁ, ନୂଆ ଟଏଲେଟ୍ ମଧ୍ୟ ତିଆରି କରିଛୁଁ। ଏବେ ଯେହେତୁ ଆମର ସମର ସିଜନ୍ ପାଖେଇ ଆସୁଛେ, ବହୁତ ଟେମ୍ପରେଚର ବଢ଼ୁଛେ ଡେ ବାଇ ଡେ, ଆମେ ସେଥିର୍ଲାଗି କୁଲରର ବ୍ୟବସ୍ଥା କରିଛୁଁ। ପିଇବା ପାଣି ଲାଗି ଏକ୍ୱାଗାର୍ଡ଼ ପ୍ରୋଭିଜନ୍ ରଖିଛୁଁ। ପାୱାର ଫେଲୁଅର୍ ହେଲେ ଆମର ଇନଭର୍ଟର ବ୍ୟବସ୍ଥା ହେଇଛେ।
ବରଗଡ଼ ଜିଲ୍ଲାର ଯେନ୍ 253ଟା ଯେ ପ୍ରାୟ ସବୁ କାମ ସରିଯାଇଛି, ଆର୍ ଜମୁଡାରେ 22ଟା ବେଷ୍ଟ ବି ସେମାନେ ରେଡ଼ି କରିଦେଇଛନ୍। ଆଗାମୀ ଦିନରେ ଦରକାର ପଡ଼ିଲେ ଆଉ ସେମାନେ ରେଡ଼ି କରିମୁ ବୋଲିକିରି ତାଙ୍କର ଚାଲିଛେ। ଇନୁ ସବୁ ବ୍ୟବସ୍ଥା କରିଛନ୍, ଯେନ୍ତାକି ଖରା ଦିନ ଲାଗି କୁଲରର ବ୍ୟବସ୍ଥା, ଇନଭର୍ଟର ବ୍ୟବସ୍ଥା, ଆରଓର ବ୍ୟବସ୍ଥା କରିଛନ୍। ତ ଅପେକ୍ଷା କରିଛନ୍ କେତେବେଳେ ନିର୍ଦ୍ଦେଶ ହେବା, ଯଦି ଦରକାର ପଡ଼ିଲା ବେଲେ ସେମାନେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତେ ଲାଗି ପଡ଼ିକିରି ଇନୁ କରୋନା ଭାଇରସକେ କେମିତି ମୁକାବିଲା କରାଯାଏ ସେଥିଲାଗି ସବେ ଯତ୍ନବାନ ଅଛନ୍। ବରଗଡ଼ନୁ ଦୀପକ ଶର୍ମା, ଓଟିଭି।
କରୋନା ଲାଗି 21 ଦିନିଆ ଲକଡାଉନ ଚାଲିଥିବାର ବେଲକେ ଗାଁମାନଙ୍କୁ ବି ଲୋକ ସଚେତନ କରୁଛନ୍। କଳାହାଣ୍ଡି ଜିଲ୍ଲାର ବେହେରାପାଟି ଗାଁନୁ ଦେଖୁନ୍ ଆମର ପ୍ରତିନିଧି ରାଜକୁମାର ସିଂ ଦେଓଙ୍କର ରିପୋର୍ଟ।
ସବୁଆଡ଼େ ଭୟର ବାତାବରଣ ଦେଖାଦିଛେ। ଭାରତ ନେ ବି 21 ଦିନିଆ ଲକଡାଉନ ଲାଗି ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ ଦେଇଛନ୍, ଯେନ୍ଟାକି ଗାଁ ଗହଲିନୁ ଆରମ୍ଭ କରିକରି ସହରନେ ତାର ପ୍ରଭାବ ପଡ଼ିଛେ। ପ୍ରଥମ ଦିନେ ଲୋକମାନେ ହେତେ ସଚେତନ ନେଇ ହେଇଥାଇ, ହେଲେ ଦିନୁ ଦିନକେ ଲୋକମାନେ ସଚେତନ ହେବାକେ ଲାଗଲେନ। ଦେଖୁନ୍, ବର୍ତ୍ତମାନ ଆମେ ଯେନ୍ ଗାଁନେ ଅଛୁ ସେ ଗାଁର ଚିତ୍ରକୁ ମୁଁ ଦେଖାମି। ମୋର ପଛାଡ଼େ ଯେନ୍ମାନେ ଲକଡାଉନ କରିକି ରଖିଛନ୍, ଗୋଟେ ଗାଁ ହଉଛେ ନର୍ଲା ବ୍ଲକର ବେହେରାପାଟି ଗାଁ, ରୋଡ଼ ସାଇଡ଼୍ରେ ଅଛେ। ହେଲେ କେନ୍ତା ଲକଡାଉନ କରିକିରି ରଖିଛନ୍, ଆପଣକେ ମୁଇଁ କ୍ୟାମେରା ପର୍ସନକେ କହିବି ଟିକେ ଦେଖାବେ କେନ୍ତା ଲକଡାଉନ କରିକିରି ରଖିଛନ୍, ଆଉ ସେ ରାସ୍ତାକେ ଜଗିକରି ରହିଛନ୍ ଲୋକମାନେ କେନ୍ତା ନେଇ ଆସିବେ।
ତ ବେପାରୀ ମାନେ ଆସିଲେ କାଣା ହଉଛି, ଏନେ ପଶି ଯାଉଛନ୍, କେନାର ଚାରିଆଡ଼େ ବୁଲାବୁଲି କରୁଛନ୍, ଆସୁଛନ୍, ଗାଁକେ ପଶି ଯାଉଛନ୍। ସେଥିର୍ଲାଗି କେତେବେଲେ କାଣା ଅଛି, ଲକଡାଉନ୍ ତ କରାହେଇଛେ। ଗାଁ ବି ଦେଖ ପୁରା ସୁନସାନ, ସବୁ ଲୋକ ଘରେ ଏକା ବସିକରି ରହୁଛୁ। ଆରୁ ବାହାରୁ କାହାକେ ଆମେ ଆସବାକେ ନେଇ ଦେବାର୍ କି ଆମେ ବି ବାହାରକେ ଯିବାର ନେଇ ନା।
ଆଜ୍ଞା, ବାହାରୁ ତ ଆସୁଛନ୍ ସବୁ, ଗାଁ ଭିତରକେ ପଶି ଆସୁଛନ୍ ଅଚିହ୍ନାଟା ମାନେ। ସେଥିଲାଗି ଗାଁରୁ ବି ନେଇ ଛାଡ଼ି ଦେବାର୍ କାହାକେ, ଭିତରକେ ବି କାହାକେ ନେଇ ପଶାବାର୍।
କେତେ ଦିନ ତକ?
ଯେତେ ଦିନ ରହିବା ଲକଡାଉନ୍ ଆଜ୍ଞା।
ପୁରା ମାନୁଛ?
ହଁ, ପୁରା ମାନୁଛୁ। ଯାର ଘରେ ସେ ରହୁଛନ୍ ଆଜ୍ଞା, ଆଉ ଆମେ ବି ଦେଖୁଛୁ, ଗାଁରେ ବି ବୁଲିକିନା କହିଦେଉଛୁ, ସଚେତନ କରେଇ ଦେଉଛୁ।
ହାତ ଧୋଇବେ ଆର୍ ଯେତେବେଳେ ମୁହଁକେ ହାତ ନେବେ ସେତେବେଳେ ଭାତ ଖାଇବେ କି ଜାଣା ଖାଇବେ, ହାତ ଧୋଇବେ, ତାପରେ ନିଜେ ସୁରକ୍ଷିତ ହେଇକରି ରହିମୁ ବୋଲିକରି ସେମାନେ ଆଶା ବାନ୍ଧିଛନ୍ ଆର୍ ସଚେତନ କରୁଛନ୍। କଳାହାଣ୍ଡି ବେହେରାପାଟିନୁ ରାଜକୁମାର ସିଂହ ଦେବ, ଓଟିଭି।
ଆଜି ହେଉଛି ଲକଡାଉନର 4 ନମ୍ବର ଦିନ। ସାରା ବଲାଙ୍ଗୀର ସହର ଖାଲି ଖାଲି ଲାଗୁଛେ, ଧୀରେ ଧୀରେ ତାତି ବି ବଢ଼ୁଛେ। ହେଲେ ଖରାକେ ଖାତିର ନାଇଁ କରି କରି ସହରର ଅଲଗା ଅଲଗା ଛକେ ସଜାଗ ରହୁଛନ୍ ପୁଲିସ ବାହିନୀ। ବିନା କାରଣେ ଘରୁ ବାହାରୁଥିବା ଲୋକଙ୍କୁ ସଚେତନ କରୁଛନ୍। ତାର ସାଙ୍ଗେ ସାମ୍ବାଦିକମାନେ ବି କରୋନାକେ ଖାତିର ନାଇଁ କରି କରି ଲୋକଙ୍କୁ ଠିକ୍ ଖବର ପହଞ୍ଚାବାର ସାଙ୍ଗେ ଲୋକଙ୍କୁ ସଚେତନ କରବାର ଲାଗି ବାହାରକେ ବାହାରୁଛନ୍। ତ ଏନ୍ତାନେ କରୋନା ବିରୋଧନେ ଯୁଦ୍ଧ ଲଢୁଥିବାର ପୁଲିସ ଆର୍ ସାମ୍ବାଦିକଙ୍କୁ ଗ୍ଲୁକୋଜ ଆର୍ ବିସ୍କୁଟ ଦଉଛନ୍ ବଲାଙ୍ଗୀର ବିଙ୍ଗ ହ୍ୟୁମାନ ସଂଗଠନର କର୍ମକର୍ତ୍ତା।
ବଲାଙ୍ଗୀର କଚେରୀ ଛକରେ, ଏଇ କଚେରୀ ଛକରେ ଆପଣ ଦେଖିପାରୁଥିବେ ଯେନ୍ ବିଙ୍ଗ ହ୍ୟୁମାନ ସଂଗଠନ ରହିଛନ୍, ବିଙ୍ଗ ହ୍ୟୁମାନ ସଂଗଠନର କର୍ମକର୍ତ୍ତାମାନେ ବିଭିନ୍ନ ପ୍ରକାର ବିସ୍କୁଟ ଆଣିଛନ୍, ଗ୍ଲୁକୋଜ ଆଣିଛନ୍, ଆର୍ ଯେନ୍ ପୋଲିସ କର୍ମୀମାନେ ଅଛନ୍, ଯେନ୍ମାନେ କି ଇନ ଖରାରେ ବି ଡ୍ୟୁଟି କରୁଛନ୍, ଲୋକମାନଙ୍କର ସେବା ଲାଗି ଲାଗିଛନ୍, ସେମାନଙ୍କୁ ବାଣ୍ଟୁଛନ୍। ତ
ଦେଖୁନ୍, ଲକଡାଉନ୍ ହେଲା ଦିନ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ତରଫରୁ ଅସହାୟ ଲୋକମାନଙ୍କୁ ଯେନ୍ମାନେ ଫସି ରହିଛନ୍ ସେମାନଙ୍କୁ ଖାଇବାକେ ଦିଆହେଉଛେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍ ଯେ କି ସଚ୍ଚା ଯୋଦ୍ଧା ଯେନ୍ମାନେ ପୋଲିସ କର୍ମଚାରୀ ହଉ, ସାମ୍ବାଦିକ ବନ୍ଧୁଗଣ ହଉ, ମ୍ୟୁନିସିପାଲିଟି କର୍ମଚାରୀ ହଉ, ସ୍ୱାସ୍ଥ୍ୟକର୍ମୀମାନେ ହଉ, ସେମାନେ ଦିନ ରାତି ଆମର ଲାଗି ଖଟୁଛନ୍, ବାହାରେ ରହୁଛନ୍। ସେଥିଲାଗି ଆମେ ଚିନ୍ତା କଲୁ ତାକର୍ ଲାଗି ଆମେ କିଛି ବ୍ୟବସ୍ଥା କର୍ମୁ। ସେମାନେ ଖରାରେ ଅଛନ୍, ସେଥିଲାଗି ଗ୍ଲୁକୋଜ୍ ବିସ୍କିଟ୍ ହଉ ସାମ୍ବାଦିକମାନଙ୍କୁ, ପୋଲିସ ଭାଇମାନଙ୍କୁ ଆମେ ଦେଇଛୁଁ। ଆଗାମୀ ଦିନରେ ଅନୁଷ୍ଠାନ ତରଫରୁ ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ତାପରେ ମ୍ୟୁନିସିପାଲିଟି କର୍ମଚାରୀମାନଙ୍କୁ ବି ଦିଆହେବା।
ତ ଦେଖୁନ୍, ସମସ୍ତଙ୍କୁ ଗ୍ଲୁକୋଜ ଦଉଛନ୍, ବିସ୍କୁଟ ଦଉଛନ୍। କେତେ ଜାଗା ବାଣ୍ଟିଲେନ ଆଉ କେତେ ଜାଗା ବାଣ୍ଟିବେ ଆପଣମାନେ?
ଯେତେ ଟାଉନର ଯେତେ ବି ଛକରେ ପୋଲିସ ମାନେ ଜଗୁଛନ୍, ସମସ୍ତଙ୍କୁ ଦିଆହେବା।
ତ ଦେଖୁନ୍, ଏମାନେ ବୁଲି ବୁଲିକିରି ସମସ୍ତଙ୍କୁ ବାଣ୍ଟବାର୍ ଲାଗି ଯାହା ଏମାନେ ନିଷ୍ପତ୍ତି ନେଇଛନ୍। କାଣା କହିବେ, ଏଇଟା ବିସ୍କୁଟ ଗ୍ଲୁକୋଜ ଦଉଛନ୍, ତାର ସାଙ୍ଗେ କିଛି ଅସହାୟମାନଙ୍କ ଲାଗି ବି କିଛି ବ୍ୟବସ୍ଥା କରୁଛନ୍?
ଆମେ ଡେଲି ରନ୍ଧା ଖାଦ୍ୟ 100 ଲୋକ ଲାଗି ରନ୍ଧା ଖାଦ୍ୟ କରିଛୁ। ରେଲୱେ ଷ୍ଟେସନ, ଟାଉନର ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ମାନସିକ ରୋଗୀମାନଙ୍କୁ ଆମେ ଖାଦ୍ୟ ବଣ୍ଟନ କରୁଛୁ।
ତ ଦେଖୁନ୍, ଏମାନେ ବୁଲି ବୁଲିକିରି ପୋଲିସମାନଙ୍କୁ ବି ଦଉଛନ୍, ତାର ସାଙ୍ଗେ ଅସହାୟମାନଙ୍କୁ ବି ଖାଦ୍ୟ ଦଉଛନ୍। ତ ଯେନ୍ ପୋଲିସ କର୍ମୀମାନେ ଅଛନ୍, ଯେନ୍ମାନେ କି ଏତେ ବଡ଼ ଖରାରେ ବି ଦିନ ରାତି 24 ଘଣ୍ଟା ଡ୍ୟୁଟି କରୁଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କେତେ ସମୟ ତକ ଆପଣ ଡ୍ୟୁଟି କରବାର୍ ଲାଗି ପଡ଼୍ସି? ଆପଣମାନଙ୍କର ବି ପରିବାର ଅଛେ, ଘର ଦ୍ୱାର ଅଛେ, ଲକଡାଉନରେ ସମସ୍ତେ ଘରେ ଅଛନ୍, କିନ୍ତୁ ଆପଣ ଇନ ଡ୍ୟୁଟି କରୁଛନ୍, କେନା ଗର୍ବ ଲାଗୁଛେ?
ବହୁତ ଗର୍ବ ଲାଗୁଛେ ସାର୍।
ଶ୍ରୀମାନ ଏସ୍ପି ସାହେବଙ୍କର ଗାଇଡ଼ଲାଇନ୍ ଅନୁସାରେ ମୋ ସହକର୍ମୀ ସହ ମୁଁ ବର୍ତ୍ତମାନ ଏଠି ଡ୍ୟୁଟି କରୁଛି। ଲୋକଙ୍କୁ ସଚେତନ କରାଯାଉଛି ଅନେକ ପ୍ରକାର, ମାନେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଯାହା ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ଆମେ ଲୋକଙ୍କୁ ସଚେତନ କରୁଛୁ। ଆଉ ନିଜର 100% ଦେବା ଲାଗି ଆମେ ଚେଷ୍ଟା କରିଛୁ କି ଲୋକ ସଚେତନ ହୁଅନ୍ତୁ, କେମିତି ଏଇ କରୋନା ଭାଇରସରୁ ଦୂରେଇ ରୁହନ୍ତୁ ଆଉ ଏ କରୋନା ଭାଇରସରୁ ମୁକୁଳି ପାରିବ ବୋଲିକିରି। ଆଉ ସେଇ ଭିତରେ ଆମର ଏଇ ମାନେ ଡ୍ୟୁଟି କଲା ସମୟରେ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ତରଫରୁ ଆମ ଭାଇମାନେ ଆସିକିରି ଆମକୁ ଅନେକ କିଛି ଗ୍ଲୁକୋଜ୍, ବିସ୍କୁଟ ଫିସ୍କୁଟ ସବୁ ଦେଇକିରି ଯାଉଛନ୍।
ଅବସରପ୍ରାପ୍ତ ସୈନିକ ସଂଘ ରହିଛେ, ସେ ସଂଘର କର୍ମକର୍ତ୍ତା ବି ଆସିକରି ଲୋକମାନଙ୍କୁ ସଚେତନ କରୁଛନ୍। ଆଜ୍ଞା, ଆପଣ ବି ଘରୁ ବାହାରିଛନ୍ ଆଜି, କାଇଁ ଥିଲେ ଘରୁ ବାହାରିଛନ୍, କାଇଁ ଥିଲେ ଆପଣ କାଣା ସଚେତନ କରୁଛନ୍?
ସଚେତନ କରାଯାଉଛି ଯେ ଇ କରୋନା ଭାଇରସଟା ଆଗକେ ନାଇଁ ବ୍ୟାପୁ, ସେଥିଲାଗି ସରକାର ସମସ୍ତଙ୍କୁ ସଚେତନ କରୁଛନ୍। ଆଜି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସ୍ୱେଚ୍ଛାସେବା ସଂଗଠନ ମଧ୍ୟ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍।
ଲାଗି ପଡ଼ିଛନ୍ କେନ୍ତା କରି କରୋନା ଭାଇରସର ସଂକ୍ରମଣକେ ରୋକାଯାଇ ପାରବା, ଲୋକମାନେ କେନ୍ତା କରି ଘରୁ ନେଇ ବାହାରବେ, ଘରେ ଏକା ରହିବେ। ତ ସମସ୍ତେ ଗୋଟେ ଗୋଟେ ପ୍ରକାର ଯୁଦ୍ଧ ଲଢ଼ୁଛନ୍। ବଲାଙ୍ଗୀରର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ପଦମପୁର ସହରକେ କରୋନା ଭୂତାଣୁରେ ରୋକବାର ଲାଗି ସୋସିଆଲ ଡିଷ୍ଟାନ୍ସିଂ ଉପରେ ଜୋର ଦିଆଯାଉଛି। ଏଥିର୍ଲାଗି ଡେଲି ମାର୍କେଟକେ ସ୍ଥାନୀୟ ରାଜ ବୋଡ଼ାସମ୍ବର ହାଇସ୍କୁଲ ପଡ଼ିଆକେ ନେଇଛେ ଜିଲ୍ଲା ପ୍ରଶାସନ। ପଡ଼ିଆନେ ଫିଦିନ ବସୁଥିବାର ପରିବା ଦୋକାନୀଙ୍କ ଲାଗି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଜାଗା ବଛାଯିବାର ସାଙ୍ଗେ ସଭେ ସମକର୍ନୁ ଦୂରେ ବସିକରି ଜିନିଷ ବିକବାର ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏଥିର ସାଙ୍ଗେ ଗ୍ରାହକମାନଙ୍କୁ ବି ବିନା ଭିଡ଼ କରି କରି ଦୂର ଦୂର ରହିକରି ଘିନାଘିନି କରବାରକେ କୁହାଯାଇଛି। ସିଆଡ଼େ ଏବେର ସ୍ଥିତିକେ ଦେଖିକରି ଏନ୍ଏସି ତରଫରୁ ଅଗ୍ନିଶମ ବିଭାଗର ସହଯୋଗ ନେ କ୍ଲୋରାଇଡ୍ ପାଇନ୍ ଝିଟବାର ସାଙ୍ଗେ ଧୂଆଁ ଛଡ଼ାଯାଉଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକଙ୍କୁ ଘରୁ ନାଇଁ ବାହାରବାର ଲାଗି କହିଛନ୍।
ଏଇଟା ବଢ଼ିଆ ଭଲ ଲାଗେ। ହଁ, ଇନ ବହୁତ ଫଇଲ ହେଇକରି ଭଲ କରି ଘିନୁଛୁ। ଆଗକେ ବି ଇନ ବସାଲେ ବଜାର ଭଲ ହେତା।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଆଉ ଏଇ ପରିସ୍ଥିତିରେ ଆମେ ସମସ୍ତେ ପଦ୍ମପୁର ଅଞ୍ଚଳ, ଆମର ବିଜ୍ଞାପିତ ଅଞ୍ଚଳର ସମସ୍ତ ମାର୍ଚେଣ୍ଟ ଆସୋସିଏସନ୍, ସବ୍ କଲେକ୍ଟର ସାର୍ ସମସ୍ତେ ଆମେ ମିଳିତ ହୋଇକରି ଡିସାଇଡ଼୍ କଲୁ କି ରାଜବୋଡ଼ା ସମର ଫିଲ୍ଡକୁ ଆମେ ସ୍ଥାନାନ୍ତରିତ କରାଯିବ।
ବହୁତ ଲୋକ ଆସୁଥିଲେ ଆଉ ସେଠି ଗହଳି ବେଶୀ ହେଉଥିଲା, ଯାହାରି ଫଳରେ କି ଆମର ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରାଯାଇ ପାରୁନଥିଲା। ସେଥିପ୍ରତି ଦୃଷ୍ଟି ରଖି ଆମେ ସେଇ ଯେଉଁ ଡେଲି ମାର୍କେଟ, ଯେଉଁ ଭେଜିଟେବଲ୍ସ ମାର୍କେଟକୁ ଆମେ ସ୍ଥାନାନ୍ତରିତ କରିଛୁ। ଆମର ରାଜବୋରା ସମର କ୍ରିକେଟ ଫିଲ୍ଡ ଯେଉଁଠି ହୁଏ, ଏଇଟା ଆମର ହାଇସ୍କୁଲ ଫିଲ୍ଡଟା, ସେଇଠି ବର୍ତ୍ତମାନ ଡେଲି ମାର୍କେଟ।